ବୁଢା ହେଲାଣି, ବାହା ନିଶା ଛାଡୁନି। ଇଏ ତା ନାତୁଣୀ ବୟସର ହବ, ତାକୁ କହୁଛି ମୁଁ ବାହା ହେବି।
ମୁଁ ତମକୁ ଭଲ ପାଏ।
ହଁ।
ନୂଆ ସେ ବୁଢା ବୁଢା ଆସିବ ନା, କଣ ହବ କହିଲ?
ବୁଢା ଆସୁ, ତୁ କାହିଁକି ବ୍ୟସ୍ତ ହଉଛୁ?
କାଇଁ ପିଲା
ମୋଟେ କଥା କହନି, ମୁଁ ଅଛି, ବ୍ୟସ୍ତ କାହିଁକି ହଉଛୁ?
ରଙ୍କ କିରେ?
ତୁ ମୋଟେ ବ୍ୟସ୍ତ ହବନି।
ଏଇଠି।
ହଉ, ଆସୁ।
ନାଇଁ, ବୁଢା ଆସିଲାଣି।
ଆସିଲେ ତୁ ଗୋଟେ କଥା କରିବୁ।
କଣ?
ମୁଣ୍ଡରେ ଗୋଡ଼ ଲଗେଇଦବୁ, ଛୁଆକୁ ହେଇଯିବ। ବୁଢା ଯେତେ କହିଲେ ମୁଁ ଦେଖେଇବୁନି।
ନାଇଁ।
ହଉ।
ଆରେ, ଭିତରୁ କବାଟଟା ଦିଆଯାଇଛି। ଗୋଟେ ଅଣ୍ଡିରା ପିଲା, ଗୋଟେ ମାଇପିଲା କଥା ହଉଛନ୍ତି। ମୁଁ ଡାକୁଛି, କେହି ଶୁଣୁନାହାନ୍ତି। ଆବେ ରଙ୍କ, ରଙ୍କ କିରେ? ଆରେ, କବାଟଟା ଖୋଲ ରେ, କବାଟଟା ଖୋଲ। ଆରେ ଏଇ ରଙ୍କ, କବାଟଟା ଭିତରୁ ଦେଇ ଜଣ କରୁଛୁ କିରେ?
ହଁ।
ପୁଣି ଦି ଜଣ କଥା ହଉଛୁ କି?
ହଁ।
ତୋ ସାଥିରେ ଆଉ କିଏ ଅଛି କି?
ମୋ ସାଥିରେ ବା ମୋ ସ୍ତ୍ରୀ ଅଛି।
ଆରେ।
ହଁ।
ତୁ ଆ ଭିତରେ ମ୍ୟାରେଜ କରିଦେଇଛୁ?
ହଁ।
ଆରେ, ସେଇଟା ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଦୁଇ ପ୍ରକାର। ଆଗ ଲଭ, ତାପରେ ଆରେଞ୍ଜ।
ଶଳା ମୋରି ଫର୍ମୁଲା ପକେଇଛି ରେ। ବୁଝିଲୁ ରଙ୍କ?
ହଁ।
ଏଇଟା ମୋରି ଫର୍ମୁଲା। ଏ ବାଙ୍କର ଅଙ୍କ ଜମା ଭୁଲ ହବନି।
ଇଏ ଫର୍ମୁଲା କିଏ ଶିଖେଇଛି କହିଲ ମଉସା? ତମେ ଯେମିତି ଶିଖେଇଛ ମୁଁ ସେମିତି ମାରିଦେଲି ଆଉ।
ହଉ ହଉ, ଠିକ ଅଛି ରେ।
ହଁ।
ତୁ କୂଳରେ ଲାଗିଗଲୁ ଏକା। ଏଇଠି ଭଗବାନଙ୍କୁ ପ୍ରାର୍ଥନା କର। ଆରେ, ପ୍ରାର୍ଥନା କରି ହନିମୁନରେ ଲାଗିଯା। ମୁଁ କହିଲେ କରୁଛି ରେ, ଆର ବର୍ଷ ଏଇ ଦିନକୁ ତୋ ବାପା ହେଇଯାଇଥା ଏକା।
ହଁ, ମଉସା, କାହିଁକି ଆସିଥିଲ କିଛି କହିଲନି ତ?
ଇରେ, ସତୀ ତ।
ହଁ।
ଶଳା, କଥାଟା ମୋର ଭୁଲି ଯାଇଛି ରେ। ଆରେ ରଙ୍କ, ବୁଝିଲୁ, କାଞ୍ଚିକି ଦେଖିଛୁ କି?
ହଁ। ହୁଁ ହୁଁ।
ଦେଖିନୁ?
ହୁଁ ହୁଁ।
ଆରେ, ସେ ପୁରା ପାଖ ଲାଗୁନି ରେ, ଖାଲି ଦୂରେଇ ଦୂରେଇ ରହୁଛି।
ହଁ।
ଆଉ ମୁଁ ଭାବିଲି କାଳେ ତୋର ଏଇଠିକି ଆସିଥିବ।
ନା।
ଓ ହଉ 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 ହଉ, ହେଲା।
ହଁ।
ମୁଁ ଆସୁଛି।
ହଉ।
ଯଦି କାଞ୍ଚର ଭେଟ ହବ, କହିବୁ ତାକୁ ତାର ବାଙ୍କ ପାଇଁ ଖୋଜୁଥିଲା।
ହଁ, ମୁଁ କହିଦେବି।
କହିଦେବୁ?
ହଁ ମଉସା, ତମେ ଗୋଟେ କଥା କଲ, ତମେ ଯାଅ, ତମକୁ ଭଡ଼ାଟିଆ ଖୋଜୁଛନ୍ତି, ଭଡ଼ାଟିଆ।
ଆରେ, ସେ ବୁଢ଼ାଟିଆ କଥା ତୁ କଣ ରେ? ସେ ବୁଢ଼ାଟିଆ କଥା ତୁ ମନେ ପକାନା ରେ।
ହଁ। କଣ?
ମୁଁ ଆଉ ସେ ବୁଢ଼ାଟିଆ କଥା କହିବି।
ହଁ ମଉସା, କିଛି କହିବନି?
ଲୋଡ଼ା କହିବି।
ସେଇ ଭଡ଼ାଟିଆ କଥା କହିବ ମ, ଆଉ କାହା କଥା କହିବ?
ନାଇଁ ନାଇଁ, ଆଉ ସେ ବୁଢ଼ାଟିଆ କଥା କହନି।
ଆଉ କାହା କଥା କହିବ?
ବୁଝିଲୁ ରଙ୍କ,
ହଁ।
ଯଦି ତୁ ଅନୁରୋଧ କଲୁଣି ତାହେଲେ ସେ ବୁଢ଼ାଟିଆ କଥା ମୁଁ କହୁଛି।
ହଁ, କୁହ।
ଏଇ, ତୋର ତ ନୂଆ ବିହା କରିଛି।
ହଁ। ହଁ।
ଈଶ୍ୱର, ଭାରି ବୁଢ଼ା ବହୁତ ବୁଝିଲି।
ହଁ।
ତୁ ଆଉ କାହାକୁ ରହିବୁନି, ତୋର ମୋ ବୁଢ଼ାକୁ ନେଇ ମୋରି ଘରେ ରହିବୁ।
ନା। ହଁ।
ମୁଁ କମ ପଇସାରେ ରଖିବି।
ହଁ।
ନାଇଁ, ପଇସା ନେବି। ରଙ୍କ ମୋର ନିଜ ଲୋକ, ମାଗଣା ରଖିବି, ମାଗଣା ରଖିବି।
ହଁ।
ବୁଝିଲୁ ରଙ୍କ?
ହଁ।
ଏଇ ମୋ ଗଣ୍ଡା ଘରେ ନୁହଁ, ବହୁତ ବୁଢ଼ା ଲୋକ ଅଛନ୍ତି, ତାଙ୍କର ମାଇ ପିଲା ବି ଅଛନ୍ତି।
ହଁ। ହଉ। ମାଇ ପିଲା ଅଛନ୍ତି?
ଓ, ତାଙ୍କର ଗାଧୁଆ ଘରେ ନୁହଁ, ମୁଁ ଗୋଟାଏ କୋଣା କରିଦେଇଛି।
ହଁ।
ଆଉ ଯେତେବେଳେ ସେ ମାଇ ପିଲାଟା ଗାଧେଇବାକୁ ଯିବେ, ମୁଁ କୋଣରେ ଦେଖେ ରେ ଦେଖେ, ବାରି ପଡ଼ିରେ ବାରି ପଡ଼ିଆ।
ହଁ।
ବୁଝିଲୁ ରଙ୍କ?
ହଁ।
ଦିନେ ମୁଁ ଏମିତି କୋଣାରେ ଦେଖୁଛି, ସେତେବେଳେ କିଏ ଗୋଟା ସାଇକେଲ ସ୍ପିଡରେ ମୋ ଆଗେ କେଞ୍ଚି ଦେଲା ରେ।
ହଁ।
ଓହୋ,
ତୁ କାଟିଥିବ ମଉସା। ହଁ, ଆଉ
କାଟିବ କେତେ ତୁ କଣ? ସମାନ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଖିଟାକୁ ଅପରେସନ କରି ମୁଁ ଭଲ।
ମଉସା, ହଉ, ସେ ଦୋଷ ଆଉ ନଥିବ।
ଆରେ ଦୋଷ କଥା ତୁ କଣ ରେ?
ଆଉ
ମାଙ୍କଡ଼ ଯେତେ ବୁଢା ହେଲେ ବି ଗଛ ଚୂଡ଼ା କିଛି ଛାଡ଼ିବ? ଅବଶ୍ୟ କମିଛି, କମିଛି। ତୋ ତ ଆମେ ମୁଁ ମଝିରେ ମଝିରେ ଦେଖୁଛି ଦେଖୁଛି। ହଉ, ମୁଁ ଯାଉଛି ହେଲା, ତୁ ତୋର ଷ୍ଟିକ୍ ନେଇ ମୋର ଗୋଡ଼ା ଘରେ ରଖିବୁ।
ହଁ, ଆଉ ଗୋଟେ କଥା ରହିଗଲା ମଉସା, ସେ ଯୋଉ କଣା।
କଣା ଆଉ ନାହିଁ ରେ, କଣାକୁ ମୁଁ ବନ୍ଦ କରିଦେଇଛି। ତୁ ରହିବୁ, ମୁଁ ତୋତେ ବିନା ଗୋଡ଼େ ମୋ ଗୋଡ଼ରେ ରଖିବି।
ହଁ।
ନୂଆ ବୋଉ ଆଉ ତୁ ସାଙ୍ଗ ହେଇ ରହିବ।
ହଁ। ହଉ।
ତୁ ନା ନିଜ ଲୋକ, ମୋ ଗୋଡ଼ ନେବିନି ରେ।
ହଉ ହଉ।
ଆସୁଛି। ହଁ, ମୁଁ ଆସୁଛି।
ହଁ, ଯାଅ ଯାଅ,
ଆରେ ଟେଲୁଛୁ କାହିଁକି? ମୁଁ ତ ଯାଉଛି, ତୁ ଟେଲୁଛୁ କାହିଁକି?
ଯାଉନା ଶୀଘ୍ର।
ଗଲା ବୁଢା ଗଲା।
ଆରେ ରଙ୍କ, ରଙ୍କ,
ଏ ସେ ବୁଢା ଥିଲା ବୋଲି ଭାରି ଟେନସନ। ଆସିଲେ ବୁଢାକୁ ବିଶ୍ୱାସ କରୁନି। ଆଉ ଗୋଟେ କଥା ଜାଣିଛ, ତମେ ସେ ରଖେଇ ଦବନି, ଚାଲ ଆମ ଗାଁକୁ ପଳେଇବା।
ହଁ, ପଳେଇବା ଆଉ।
ରଙ୍କ, କିରେ କହୁଥିଲା ମୁଁ ଭୁଲିଗଲି, କହୁଥିଲା ମୁଁ ଭୁଲିଗଲି।
ଓ, କଣ କହୁନା? ହଁ, କୁହ।
ମୁଁ ତ ତୋର ଗୁରୁଜନ ଲାଗିବି, ହଁ ନା ନାଇଁ?
ହଁ। ହଁ।
ମୋ ବୋଉଟାକୁ ଯେତେବେଳେ ଏଠି ମୁଁ ଦେଖିଲି, ତା ମୁହଁ ଚୁଆଟା ନ ଦେଇ ଯିବାକୁ ମୋ ବିବେକ ମତେ ବାଧା ଦଉଛି ରେ।
ଆମର ପା ମୁଁ ଛୁଆ କିଛି ଦରକାର ନାହିଁ। ମୋ ସ୍ତ୍ରୀ ସୁନା ରୂପା ହୀରା ନୀଳା ମୋତି ମାଣିକ ଟଙ୍କା ପଇସା ସବୁ ଆଣିଛି।
ହଁ।
ଆମର କିଛି ଦରକାର ନାହିଁ, ତମେ ଗଲ, ତମେ ଯାଅ।
ନାନୀ, ତୁ ଟେଲୁଛୁ କାହିଁକି? ଆରେ ତୁ ଟେଲୁଛୁ କାହିଁକି? ମୁଁ ତ ବୁଝିପାରୁନି ରେ। ମୁଁ ତ ଦେବି।
ମୁଁ ନେବିନି।
ଆରେ ମୁଁ ଦେବି, ତୁ କିଅଣ ପାଇଁ ମନା କରୁଛୁ ରେ?
ଆମର ପା ଦରକାର ନାହିଁ, ଆମେ ନେବୁ କାହିଁକି?
ମୁଁ ଦେବି ରେ, ମୁଁ ଦେବି ରେ।
ଆମର ଦରକାର ନାହିଁ, ଆମେ ନେବୁନି, ଆମେ ନେବିନି।
ଆରେ ମୁଁ ଦେବି ରେ।
ମଉସା, ଦାନ୍ତ ପୁରା ରହିବ ଟି ଫିଟିଂ କଲା ବେଳକୁ? ଏଇଟା ଜମା ଛାଡ଼ିବନି।
ହଉ ଖାଉ, କେତେ ପାନ ଖାଉଛି ଖାଉ। ଏଇଠି ତ ଆମର ନାଥ ଭାଇନା ଦୋକାନ ଅଛି, ପାନ ଆଣିଛନ୍ତି, ଖାଇଯିବେ ଆଉ।
ରେଡି ହେଇଯା ରେ, ରେଡି ହେଇଯା।
ହଁ। ହଁ।
ବାଙ୍କ ସାଙ୍ଗରେ ପୁଣି ଲଢିବ? ଆରେ ପରଟି ଗୁଜୁରାଟି ମରାଠି ଆଉ କୁମ୍ପ
ଅଧା କଥା ଭାବିକି।
ଓହୋ, କଣ ମାମା, ତମେ ଏମିତି କଣ ଏତେ ଦୁର୍ବଳ?
ସବୁ ମାରିବି ରେ, ମୁଁ ସବୁ ମାରିବି।
କ୍ଷୀର ପିଇନ? ଶୁଣ, ବୁଢା ହେଲାଣି, ତମେ ତା ପାରୁନ, କଣ ଟୋକାଟା ହେଇଛ, ପୁରା ଇଂଲିଶ ମାଡ଼ ଦିଅ।
କଣ କହିଲୁ କାଞ୍ଚି?
ହଁ, ଟୋକାଟା ହେଇଛ, ଇଂଲିଶ ମାଡ଼ ପୁରା ଦବ, ଛାଡ଼ିବ ନାହିଁ ବୁଢାକୁ, ଦାନ୍ତ ଗଳେଇ ଦବ।
ବୁଢାକୁ ଇଂଲିଶ ମାଡ଼ ମାରିବି।
ହଁ, ମାର।
ତୁ କହିଲୁ ମାନେ ତୋ କଥାରେ ମଧ୍ୟ ଚାଲିଲି। ଠିଆ ହୋ, ର, ବ୍ୟସ୍ତ ଦେଖ ମୋ ମାଡ଼ ହବ, ଦେଖ,
ଏଇ ତାଙ୍କ ତୁ କରୁଛୁ। ଆସ ଆସ।
ର, ଅ ବ୍ୟସ୍ତ ହନା, ର, ଦେଖ।
ଜମା ଛାଡ଼ିବନି, ପୁରା ଢିସୁମ ଢାସୁମ ମାରିବ।
ମାରିବି ଇଂଲିଶ ମାଡ଼। ସିଏ କଣ ଭାବୁଛି?
ହୁଁ,
ବୁଢାଟା ମତେ କଣ ଭାବୁଛି ସିଏ?
ବୁଢା କଣ ଭାବୁଛି କେମିତି ପତଳା ଦୁର୍ବଳ, ପେଲି ଦେଲେ ପଡିଯିବ।
ଆଉ ତ ବାଙ୍କୁ ମାଡ଼ ଦିଏ,
ବଦମାସ ପୁରା।
ହଉ ଦେଖ କଣ କହୁଛି।
ତୋ ବାଙ୍କରେ ଆହୁରି ମାଡ଼।
ହଉ ଦେଖ,
ଜମା ଛାଡ଼ିବନି, ପୁରା ଇଂଲିଶ ମାଡ଼ ମାର ଭଲ କି।
ଦିଗରେ ଦିଗ କେମିତି ହଉଛି ସିଏ।
ରେଡି,
ଆରେ ବାଙ୍କ ନଉଛି।
ଦେଖ ଇଂଲିଶ ମାଡ଼ କେମିତି ମାରିବି ତାକୁ ଦେଖ ତାକୁ।
ମାର ପୁରା ଢିସୁମ।
ଆଉ ନବ?
ମଉସାକୁ ଆଉ ଦିଟା ଦେଇଦିଅ ଭଲ କି।
ଆଉ ଦେବି,
ରେ ଆଉ ଦେନା ରେ,
ମଉସା, ଆମକୁ ଏଥର ଆଶୀର୍ବାଦ ଦିଅ।
କାହିଁକି ଅନେଇବ
ଆଉ ଜମା ମୁଁ କାଞ୍ଚୁକି ଅନେଇବିନି ରେ।
କଥା କହୁଛ?
ସତ କହୁଛି ରେ, ସତ କଥା।
ଶୁଣ ମଉସା, ବେଶୀ ମାରିଲ, ସେ ପୁରା ଥକିଗଲାଣି।
ହଁ ହଁ।
ଚାଲ, ଆଶୀର୍ବାଦ ନେଇ ପଳେଇବା।
ହଉ ଚାଲ ଲୋ ମା, ଚାଲ।
ଆରେ ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ ଦଉଛି ରେ, ତୁମେ ବଞ୍ଚି ଥାଉ ଥାଉ ମରିଯାଅ।